ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସାର୍, କ'ଣ ଦେବେ ଆଜି ବାର୍ତ୍ତା ନେତାଜୀ ପାଇଁ?
ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଏବଂ ପ୍ରତିବର୍ଷ ଆମେ ତାଳଚେରରେ ଶର୍ମା ଛକଠାରେ ପାଳନ କରୁଛୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମୃତି ସଦନ ତରଫରୁ। ଏବଂ ଆଜି ସହରର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସବୁ ବର୍ଗର ଲୋକ ଏଠି ଏକାଠି ହେଇଥିଲେ ଏବଂ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ, ନେତାଜୀଙ୍କୁ ମନେ ପକାଇଥିଲେ। ଓଡ଼ିଶା ମାଟିର ସେ ଜଣେ ବୀର ସନ୍ତାନ। ଜନ୍ମ ହୋଇଥିଲା କଟକର ଓଡ଼ିଆ ବଜାରରେ, କିନ୍ତୁ ସାରା ଭାରତବର୍ଷରେ, ସାରା ବିଶ୍ୱରେ ସେ ଜଣେ ନେତା ବୋଲି ପରିଚିତ ଥିଲେ। ତାଙ୍କ ତ୍ୟାଗ, ତପସ୍ୟା ଏବଂ ବଳିଦାନ ଓଡ଼ିଶା ମାଟି କେବେ ହେଲେ ଭୁଲିବନି। ଭାରତ ସଦାବେଳେ ତାଙ୍କୁ ମନେ ପକାଇବ। ଏହି ଅବସରରେ ଆମର ମୁଖ୍ୟ ଅତିଥି ଭାବରେ ନଗରପାଳ ଶ୍ରୀଯୁକ୍ତ ପବିତ୍ର ଭୂତିଆ ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ଯୁବବର୍ଗକୁ ଉତ୍ସାହିତ କରିଥିଲେ ଏବଂ ଆହ୍ୱାନ ଦେଇଥିଲେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ। ତେଣୁ ଆଜି ଦିନରେ ମୁଁ ଜିତେନ୍ଦ୍ର ମହାପାତ୍ର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଦେଶ ପାଇଁ, ନିଜ ମାଟି ମା ପାଇଁ ଶୁଭେଚ୍ଛା ଜଣାଇବା, ସେବା କରିବା ଏବଂ ତ୍ୟାଗ କରିବା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଆଜି ସାରା ଭାରତବର୍ଷରେ ପାଳନ କରାଯାଉଛି। ତାଙ୍କ ଯୋଗୁଁ ଆଜି ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ମଧ୍ୟ ହୋଇଛି। ତାଙ୍କର ସହଯୋଗ ଯୋଗୁଁ ସେ ଗୋଟିଏ ଡାକରା ଦେଇଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ସେଇକୁ ପାଥେୟ ନେଇକିନି ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା, ସେଇ ଯୁଦ୍ଧରେ ଇଂଲଣ୍ଡ ନତମସ୍ତକ ହୋଇଥିଲା ଏବଂ ଭାରତ ଛାଡ଼ି ପଳାଇ ଯାଇଥିଲା। ଗାନ୍ଧିଜୀଙ୍କର ସହଯୋଗ ମଧ୍ୟ ଥିଲା। କିନ୍ତୁ ଆଜି ବି ମଧ୍ୟ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀକୁ ଭାରତବର୍ଷରେ ଯେମିତି ନିଆରା ଢଙ୍ଗରେ ପାଳନ କରିବା କଥା, ଜାତୀୟ ପର୍ବ ଭାବରେ ଗୋଟିଏ ଘୋଷଣା କରିବା କଥା, ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତାହାକୁ ପାଳନ କରିବା ପାଇଁ ସେ ଆମ କଟକ ଓଡ଼ିଶା ମାଟିର ବରପୁତ୍ର। ଭାରତବର୍ଷ ନହେଲେ ଆମ ଓଡ଼ିଶା ମାଟିରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀକୁ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଧୁମଧାମରେ ପାଳନ କରାଯାଉ ଏବଂ ଏହାକୁ ଆଗକୁ ବଢ଼ିବା ପାଇଁ ଭାରତବର୍ଷ ସରକାରକୁ ମଧ୍ୟ ନିବେଦନ କରାଯାଉ।
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ।
ତାଳଚେର ମ୍ୟୁନିସିପାଲିଟିର ନଗରପାଳ ଶ୍ରୀଯୁକ୍ତ ପବିତ୍ର ଭୂତିଆ ମହୋଦୟ, ବରିଷ୍ଠ ସାମ୍ବାଦିକ ତଥା ତାଳଚେର ସାମ୍ବାଦିକ
ଉଦ୍ୟାନ ଏବଂ ଏଇ ଯେଉଁ ପ୍ରତିମୂର୍ତ୍ତିଟି ଅଛି, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ହେଲେ ଆମ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମ ଗହଣରେ ଦିଲୀପ ଚୌଧୁରୀ ଏବଂ ସୁଶୁଶୀ ପାତ୍ର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ଶୁଭେଚ୍ଛା ଜଣାଉଛୁ ଏବଂ ଏ ସମସ୍ତେ ଆମେ।